ଘର ଜୋଇଁର ଇଜ୍ଜତ ବୋଲି କିଛି ନାହିଁ। ପୁରୁଣା ହେଲେ ଶୁଖୁଆ ଭଜାକୁ ପଖାଳ ମିଳିଥାଏ। ପାଣ୍ଡିଆନକୁ ଘର ଜୋଇଁଆ କହି ଟାର୍ଗେଟ। ଚର୍ଚ୍ଚା ହେଉଛି କି ଏବେ ଶୁଖୁଆ ଭଜାକୁ ପଖାଳ ଖାଇବେ। ଘର ଜୋଇଁଆ କିଏ? ପାଣ୍ଡିଆନ ନୁହନ୍ତି ତ? ବିବାହିତ ଝିଅ କିଏ? ସୁଜାତା ପାଣ୍ଡିଆନ ନୁହନ୍ତି ତ? କାରଣ ଶ୍ରୀମୟୀ ମାରିଛନ୍ତି ତେରେଛା ବାଣ। ଏମିତି ବାଣ ମାରିଛନ୍ତି କି ଚର୍ଚ୍ଚାର ତୀର ଯାଇ ବାଜିଛି ନବୀନ, ପାଣ୍ଡିଆନ ଏବଂ ସୁଜାତାଙ୍କ ଦେହରେ। ଟାର୍ଗେଟ ପରେ ଟାର୍ଗେଟ, ଗୋଟିଏ ପରେ ଗୋଟିଏ ଟାର୍ଗେଟ କରୁଛନ୍ତି ଶ୍ରୀମୟୀ ମିଶ୍ର। କେତେବେଳେ ଅନ୍ଧ ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ ତ ପୁଣି କେତେବେଳେ ଭଣ୍ଡ ବାବା। ଆଉ ଏବେ ଘର ଜୋଇଁର ଇଜ୍ଜତ ନାହିଁ କହି ପାଣ୍ଡିଆନକୁ ଅତି ରୋଚକ ଢଙ୍ଗରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀଙ୍କ ପୋଷ୍ଟ ପରେ ତାଙ୍କର ଟାର୍ଗେଟ ପାଣ୍ଡିଆନକୁ ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀ କ'ଣ କହି ଟାର୍ଗେଟ କରିଛନ୍ତି, ଆମେ ପୁରା ପଢୁଛୁ, ଶୁଣନ୍ତୁ। ଅନାମ ବାବୁଙ୍କ କାହାଣୀ। ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଜମିଦାର ହିସାବରେ ଆଖପାଖର ସମସ୍ତ ଗାଁରେ ତାଙ୍କର ନାଁ ଥିଲା ଏକ ସମ୍ମାନର ପ୍ରତୀକ। ସଚ୍ଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁଦିନଠାରୁ ତାଙ୍କର ଏକମାତ୍ର ଝିଅ ଅନ୍ୟ ରାଜ୍ୟର ଏକ ଭିନ୍ନ ଜାତିର ଗରିବ ଯୁବକଙ୍କୁ ବିବାହ କଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲା ନାହିଁ, ବରଂ ଘର ଜ୍ୱାଇଁଆ ହୋଇ ଅନାମ ବାବୁଙ୍କ ଘରେ ରହିଗଲେ। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ହେଁ ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହିଗଲେ। ଦିନ ଗଡ଼ିଲା ଓ ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁକୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁ ଲୋକଙ୍କ ମୁହଁରେ ଗପ ଚାଲିଲା, ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁଆ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା। ଚର୍ଚ୍ଚା ହେଉଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ଯଦି ଅନାମ ବାବୁ ହୁଅନ୍ତି, ତାହେଲେ ଘର ଜୋୟାଁ ହେଉଛନ୍ତି ପାଣ୍ଡିଆନ, ଆଉ ବିବାହିତା ଝିଅ ହେଉଛନ୍ତି ସୁଜାତା। ଏମିତି ପୋଷ୍ଟ ପରେ ଚର୍ଚ୍ଚା ହେଉଛି କି ନବୀନ ଘର ଜୋୟାଁ କରି ରଖିଛନ୍ତି ପାଣ୍ଡିଆନକୁ, ଯାହାଙ୍କ ପାଇଁ ନବୀନଙ୍କ ସାମ୍ରାଜ୍ୟ ନଷ୍ଟ ହୋଇଗଲା। ଏବେ ଘର ଜୋୟାଁ ପାଣ୍ଡିଆନ ଶୁଖୁଆ ଭଜାକୁ ପଖାଳ ଖାଇବେ, କାରଣ ଘର ଜୋୟାଁ ହୋଇ ନିଜର ଇଜ୍ଜତକୁ ତଳେ ପକାଇ ଦେଇଛନ୍ତି ପାଣ୍ଡିଆନ। ଏମିତି କିଛି ଚର୍ଚ୍ଚା ଏବେ ସାଧାରଣରେ ହେଉଛି। ଆହୁରି ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ହୋଇଯାଇ ଶ୍ରୀମୟୀଙ୍କ ଉପରେ ଘୋର ଅନ୍ୟାୟ କରିଛନ୍ତି ନବୀନ। କାରଣ ଶ୍ରୀମୟୀଙ୍କୁ 2024 ସାଧାରଣ ନିର୍ବାଚନରେ ଏମ୍ପି ପାଇଁ ସାମ୍ନାକୁ ଆଣିଥିଲା ବିଜେଡି। ରାଲି କରି ଯେତେବେଳେ ସଂଗଠନକୁ ମଜବୁତ କରିଥିଲେ, ସେତେବେଳେ ଦଳ ଶ୍ରୀମୟୀଙ୍କ ସହ ଚିଟ୍ କରି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡିର ସାଂସଦ କ୍ୟାଣ୍ଡିଡେଟ୍ କରିଥିଲା। ଜଣେ ମହିଳା ପ୍ରାର୍ଥୀଙ୍କୁ ଦଳ ଅପମାନ କରିଥିଲା, ମହିଳାଙ୍କ ଉପରେ ବିଶ୍ୱାସ କରିପାରିନଥିଲା, ଯାହାପରେ ଉଭାନ ହୋଇଯାଇଥିଲେ ଶ୍ରୀମୟୀ। କିନ୍ତୁ ଏବେ ଶ୍ରୀମୟୀଙ୍କୁ ବିଜେଡିରୁ ବାହାର କରିବା ପରେ ସେ ଉଗ୍ର ରୂପ ଧାରଣ କରିଛନ୍ତି। ସୋସିଆଲ ମିଡ଼ିଆରେ ଆସି ଟାର୍ଗେଟ କରୁଛନ୍ତି ପାଣ୍ଡିଆନଙ୍କୁ। Bureau report, Odisha Bhaskar.